ଆଉ ଦାଉ ସାଧି ପାରୁନି ଖରା ବର୍ଷା, ଅତି ନିରାପଦ ଏବଂ ଆରାମରେ ଚାଷୀ ପାଇପାରୁଛନ୍ତି ତାଲିମ, ହୋଇପାରୁଛି ସଭା ସମିତି। ସାକାର ହୋଇଛି ବରଗଡ଼ ଜିଲ୍ଲାବାସୀଙ୍କ ସ୍ୱପ୍ନ। ଆଉ ଅତାବିରା ସହର ଟିକରାରେ ତିଆରି ହୋଇଛି ବିଜୁ କୃଷକ ଭବନ। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଆର୍ଥିକ ସହାୟତାରେ ପ୍ରତିଷ୍ଠିତ ଏହି ଭବନ ଯୋଗୁଁ ସାରା ଜିଲ୍ଲାର ଚାଷୀଙ୍କ ମୁହଁରେ ହସ ଖେଳିଯାଇଛି। ଘଟିଲା ପ୍ରତୀକ୍ଷାର ଅନ୍ତ, ସାକାର ହେଲା ଚାଷୀ ଭାଇଙ୍କ ଅଧୁରା ସ୍ୱପ୍ନ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସହର ଟିକରାରେ ଶେଷରେ ପ୍ରତିଷ୍ଠା ହୋଇଛି ବିଜୁ କୃଷକ ଭବନ। ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ନିର୍ଭୟରେ ସଭା ସମିତି ତାଲିମ ଶିବିର ଅନୁଷ୍ଠିତ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଚାଷୀ। ଭେଡେନ, ଅତାବିରା ଓ ବରଗଡ଼ ସଦର ବ୍ଲକର ହଜାର ହଜାର ଚାଷୀ ସହର ଟିକରା ସାପ୍ତାହିକ ବଜାର ଉପରେ ନିର୍ଭରଶୀଳ। ଅଞ୍ଚଳର ପ୍ରାୟ 60ଟି ଗାଁର 90% ଲୋକ ଧାନ ଏବଂ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କୃଷି ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଏବଂ ତାଲିମ ପାଇଁ ସ୍ଥାନ ଅଭାବରୁ ଚାଷୀମାନେ ବହୁ ଅସୁବିଧା ଭୋଗିବା ସହିତ ଖର୍ଚ୍ଚାନ୍ତ ହେଉଥିଲେ। ଖରା ବର୍ଷା ଶୀତ କାକରରୁ ରକ୍ଷା ପାଇଁ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତିଆରି ହେଲା ବିଜୁ କୃଷକ ଭବନ।
ଆର୍ ସେନ୍କେ ଆସିକରି ସବୁ ଚାଷୀମାନେ ବିକ୍ରି କରୁଛନ୍, ଇନୁ ରେଷ୍ଟ ନେଇପାରୁଛନ୍, ରହୁଛନ୍। ତାପରେ ଇନୁ ଗାଧବାର ସୁବିଧା ହଉଛେ, ଶୀତ ତାପ ନିୟନ୍ତ୍ରଣ କୋଠରୀ ବନା ହେଇଛେ, ସେମାନେ ସୁବିଧାରେ ଘାଏ ରହିପାରିବେ। ଆରୁ ଇ ଅଞ୍ଚଳ ଲାଗି ଚାଷୀମାନଙ୍କର ଲାଗି ବହୁତ ଉନ୍ନତି ହେଇଛେ ଆମେ ଭାବୁଛୁଁ। ଆର୍ ଇନ୍ତା କୃଷକ ଭବନ ଆମର ରାଜ୍ୟରେ ସବୁ ଗୋଟେ ଗୋଟେ ଅଞ୍ଚଳରେ ହେବାର ଜରୁରୀ ବୋଲିକରି ମୁଇଁ ହୃଦବୋଧ କରୁଛେ।
କୌଣସି ଚାଷୀ ବଜାର ଦିନ କି ଅନ୍ୟ ଦିନ ବି ହେଲା ଆସିକି କାହାକେ ଅଂଶୁଘାତ ବି ଯଦି ହେଇଗଲା ବୋଇଲେ ବି ତାକେ ଆଣିକିରି ଆମେ ଇନ ଏସି ଭିତରେ ଭରିକିରି ଆମେ ତାକେ ଟ୍ରିଟମେଣ୍ଟ କରି ପାରମୁ। ଖାଲି ହେତ୍କି ନୁହେଁ ଯେ ଏଇଟା ତାମାନେ ଚାଷୀମାନେ ତାମାନେ ଯଦି ଆମର ନିଜର ସୁବିଧା ଆମେ ମିଟିଂ ଫିଟିଂଟେ ଦରକାର ପଡ଼ିଲେ ବି ଆମେ ଏଇନ ମିଟିଂ କରୁଛୁ।
ବିଜୁ କୃଷକ ଭବନ ନିର୍ମାଣ ପାଇଁ ବେଶ୍ ଉଦ୍ୟମ କରିଥିଲେ ଅତାବିରା ବିଧାୟକ ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଆଉ ସହଯୋଗର ହାତ ବଢ଼ାଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପରିଷଦ ପ୍ରଦାନ କରିଥିଲା ପ୍ରାୟ 39 ଲକ୍ଷ ଟଙ୍କା। ଶେଷରେ ସୁନ୍ଦର ଡିଜାଇନରେ ତିଆରି ହେଲା ଭବନ। ଶୀତତାପ ନିୟନ୍ତ୍ରିତ କୋଠାରେ ଏବେ ଚାଷୀ ଦେଖୁଛନ୍ତି ବିକାଶର ସ୍ୱପ୍ନ।
ଆଗରୁ ଆଜ୍ଞା ବାହାରେ କେନ୍ ଗସ୍ତରେ ମିଟିଂ କରୁଥିଲୁ, ଇଏ ଘରଟା ହେଲା ଦିନୁ ଆମେ ଭିତରେ ସବୁ ମିଟିଂ କରୁଛୁ। ଆରେ ଘରେ ସବୁ ଯେ ସୁବିଧା ଅଛି, ଆମେ ଆମର ଭିତରେ କଥାବାର୍ତ୍ତା ହେଇକରି ଆମେ ଠିକ୍ ଚଲୁଛୁ। ଆର୍ ଏନ୍ତା ଆଜ୍ଞା ସେ ପୂର୍ବ ଆଗ କଥା ବି କହିଥିଲି ବି, ବର୍ଷା ବାହାରେ କେନ୍ ଗସ୍ତରେ ମିଟିଂ କରୁଥିଲୁ, ଏବେ ଆର୍ ଗସ୍ତରେ ମିଟିଂ କରବାର ନାହିଁ, ଯେନ୍ଟା ହେଉଛି ଆମେ ଘରେ ସବୁ କରୁଛୁ।
ଏହାଦ୍ୱାରା ଚାଷୀମାନଙ୍କ ପାଇଁ ଗୋଟେ ଶୀତତାପ ନିୟନ୍ତ୍ରିତ ଥିବା ଗୋଟେ ବଡ଼ ମିଟିଂ ପାଇଁ ଜାଗାଟେ ମିଳିଲା। ତାଙ୍କୁ ସେଠି ସବୁ ପ୍ରକାର ସୁବିଧା ଦିଆଯିବ। ସେମାନେ ମିଟିଂ କରିବା ପାଇଁ ଜାଗା ପାଇଲେ ଏବଂ ତାଙ୍କର ଯାହା ଯାହା ସୁବିଧା ଅସୁବିଧା ସେଟା ଆଲୋଚନା କରିପାରିବେ। ତାଙ୍କର ଯାହା ଯାହା କୌଣସି ପ୍ରକାର ବଡ଼ ମିଟିଂ ହେଲା ବା କୌଣସି ପ୍ରକାର ତାଲିମ ଶିବିର ହେଲା, ତାଙ୍କୁ ସେଠି ଦିଆଯାଇପାରିବ।
ଭେଡେନ, ଅତାବିରା ଓ ବରଗଡ଼ ସଦର ବ୍ଲକ ଚାଷୀଙ୍କ ମିଳନସ୍ଥଳ ସହର ଟିକରାରେ ବିଜୁ କୃଷକ ଭବନ ନିର୍ମାଣ ପରେ ଶହ ଶହ ଚାଷୀଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସହର ଟିକରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।